ଆସୁଛି ପିପିଲିରେ ପ୍ରଥମ ଉପନିର୍ବାଚନ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଦେଖିବ ପ୍ରଥମ ଉପନିର୍ବାଚନ। ଏଥିପାଇଁ ରାଜନୈତିକ ଦଳଗୁଡ଼ିକ ପୂର୍ବ ପ୍ରସ୍ତୁତି ପାଇଁ ଲାଗି ପଡ଼ିଲେଣି। 2021 ନୂତନ ବର୍ଷରେ ଛାମୁଆ ନେତାମାନେ ଆଶାୟୀ ପ୍ରାର୍ଥୀ ଭାବେ ନିଜ ନିଜର ଅଭିନନ୍ଦନ ଶୁଭେଚ୍ଛାର ବ୍ୟାନର କରି ନିର୍ବାଚନ ମଣ୍ଡଳୀର ଚାରିଆଡ଼େ ଛାଉଣି ଦେଲେଣି। ପିପିଲି ନିର୍ବାଚନ ମଣ୍ଡଳୀକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ପୂର୍ଣ୍ଣ ରୂପେ କବ୍ଜା କରିଥିଲା ବିଜେଡି। ହେଲେ ଆସନ୍ତା ଉପନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ତାଙ୍କର ଘର ସଜଡ଼ା ଆରମ୍ଭ କରିଦେଇଥିବା ବେଳେ ଓଡ଼ିଶା କଂଗ୍ରେସର କିନ୍ତୁ ପିପିଲିରେ ଛପର ପଡ଼ିପାରୁନାହିଁ। କାରଣ ପିସିସି ତରଫରୁ ଅଜିତ୍ ମଙ୍ଗରାଜ ଜିଲ୍ଲା ସଭାପତି ହେବା ପରଠାରୁ ନିଜ ନିର୍ବାଚନ ମଣ୍ଡଳୀ ଦଳରେ ପୁରୁଣା କର୍ମୀମାନଙ୍କୁ ଅଣଦେଖା କରି ତଥାକଥିତ କିଛି ନେତା ଓ କିଛି ସାଧାରଣ ଲୋକଙ୍କୁ ଧରି ବୈଠକ କରୁଥିବା ଦେଖିବା ପାଇଁ ମିଳିଛି।
ନିରୁପମା ପାତ୍ର, ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା। ଦେଖନ୍ତୁ, ସେଇଟା ତ ପିସିସି କ'ଣ ଭାବିଚିନ୍ତିକି ଦେଇଛି, କିନ୍ତୁ ଯିଏ ଜିଲ୍ଲା ସଭାପତି ହେଇଛନ୍ତି ତାଙ୍କର ଗୋଟେ ନିର୍ବାଚନ ମଣ୍ଡଳୀରେ ବି ଇଏ କରିବା ପାଇଁ ସାଙ୍ଗଠନିକ ଦକ୍ଷତା ନାହିଁ। ପ୍ରଥମ, ଖାଲି ପଇସା ଥିଲେ ଯେ ଜଣେ ରାଜନୀତି କରିପାରିବ, ଏଇଟା ଆମେ ଭାବିବା ଭୁଲ। ତାଙ୍କର ଏଇ ଯେଉଁ ସାଙ୍ଗଠନିକ ଦକ୍ଷତା ନଥିବା ଯୋଗୁଁ ସେ ଯେଉଁଠିକି ଯାଉଛନ୍ତି ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ଜଣେ ଜିଲ୍ଲା ସଭାପତିର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ନିଜର ନିର୍ବାଚନ ମଣ୍ଡଳୀ ସଜାଡ଼ିବା, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଗାଁରେ, ତାଙ୍କ ପଞ୍ଚାୟତରେ କି ତାଙ୍କ ବୁଥରେ ତାଙ୍କର ହେଲେ 10 ଖଣ୍ଡ ଭୋଟ ନାହିଁ। ସେ ଉପନିର୍ବାଚନରେ ତାଙ୍କର କ'ଣ ସ୍ଥିତି ରହିବ? ସେମିତି ତ ଏପର୍ଯ୍ୟନ୍ତ କିଛି ସ୍ଥିରକୃତ ହେଇନି, କିନ୍ତୁ ଏଇ ଉପନିର୍ବାଚନରେ ଜଣେ ନୂତନ ପ୍ରାର୍ଥୀଙ୍କୁ ଦାୟିତ୍ୱ ଦେବେ ବୋଲି ମୋର ଆଶା ଭରସା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମୁଁ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପିପିଲି ବ୍ଲକ ଏବଂ ପୂର୍ବତନ ବ୍ଲକ ସଭାପତି ପିପିଲି ବ୍ଲକ ଏବଂ ଜିଲ୍ଲାର ବି ଭାଇସ୍ ପ୍ରେସିଡେଣ୍ଟ ଥିଲି। ଦୀର୍ଘ ଦିନ ଧରି ବିଜେଡ଼ି ଏଠି ପିପିଲିରେ ଜିତିଲା ପରେ, ମହାରଥୀଙ୍କ ମୃତ୍ୟୁ ପରେ ଆଜି ଉପନିର୍ବାଚନ ଏଠି ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ଅନେକ ପ୍ରାର୍ଥୀ କଂଗ୍ରେସର ଆଶାୟୀ ଅଛନ୍ତି। ସେଥିରେ ମଧ୍ୟ ଆମର ଯେ ପୁରୀ ଜିଲ୍ଲାର ସଭାପତି ଅଜିତ୍ ମଙ୍ଗରାଜ, ସିଏ ମଧ୍ୟ ଆଶାୟୀ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଦଳର କାର୍ଯ୍ୟକ୍ରମ ତାଙ୍କର ସମ୍ପୂର୍ଣ୍ଣ ଭିନ୍ନ। ସେ କେଉଁଠି ମିଟିଂ କରୁଛନ୍ତି କେହି ଜାଣୁନାହାନ୍ତି କି କାହାକୁ ଡାକୁନାହାନ୍ତି। ଏଇ 3 ଦିନ ତଳେ ଡେଲାଙ୍ଗ ବ୍ଲକରେ ମିଟିଂ କରିଥିଲେ, କାହାକୁ ବି ଡାକିନଥିଲେ। ନିରୁପମା ପାତ୍ର ଜଣେ ମହିଳା କଂଗ୍ରେସର ସମ୍ପାଦିକା ପିସିସିର, ତାକୁ ଡକା ନଥିଲା। ନିଶିକାନ୍ତ ମିଶ୍ର ଜଣେ ସ୍ପୋକ୍ସମ୍ୟାନ୍ ପିସିସିର, ତାକୁ ମଧ୍ୟ ଡକା ନଥିଲା। ମୋତେ ମଧ୍ୟ ଡକା ନଥିଲା। ସେ କାହାକୁ ଡାକି ମିଟିଂ କରନ୍ତି ସେ ଜାଣନ୍ତି। ପିସିସି ପ୍ରେସିଡେଣ୍ଟ ତାଙ୍କୁ ସଭାପତି କରିଛନ୍ତି, ସେ କିନ୍ତୁ ପିପିଲି ବ୍ଲକ ଭିତରେ ସୀମିତ ହୋଇ ରହିଯାଉଛନ୍ତି।
ଗତ 7 ତାରିଖ ଗୁରୁବାର ଦିନ ଶ୍ରୀ ଅଜିତ୍ ମଙ୍ଗରାଜ ଡେଲାଙ୍ଗ ବ୍ଲକ ଉଗ୍ରେଶ୍ୱର ମନ୍ଦିର ପ୍ରାଙ୍ଗଣରେ କରିଥିବା କର୍ମୀ ସମ୍ମିଳନୀରେ ପୁରୁଣା ଛାମୁଆ କର୍ମୀ ଓ ବରିଷ୍ଠ ସଦସ୍ୟମାନେ ଯୋଗ ଦେଇନଥିଲେ। ଏପରିକି ପୂର୍ବତନ ଡେଲାଙ୍ଗ ଓ ପିପିଲି ବ୍ଲକର କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ପରିଡ଼ା ଓ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଡକାଯାଇନଥିଲା। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସରପଞ୍ଚ ରବି ଦାସଙ୍କୁ ଡେଲାଙ୍ଗ ବ୍ଲକ କଂଗ୍ରେସ ସଭାପତି ଭାବେ ଚୟନ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ପିପିଲି ବ୍ଲକର 25ଟି ପଞ୍ଚାୟତ ଓ ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତର ପୁରୁଖା ଛାମୁଆ କଂଗ୍ରେସ ନେତାମାନଙ୍କୁ ଶ୍ରୀ ମଙ୍ଗରାଜ ଜାଣିନଥିବା କିଛି କଂଗ୍ରେସ କର୍ମୀମାନେ ସେମାନଙ୍କ ମତରେ କହିଛନ୍ତି। ତେବେ ଅଜିତଙ୍କୁ ନେଇ ପିପିଲି ଡେଲାଙ୍ଗରେ କଂଗ୍ରେସ ଦଳ ଚାରିଫାଳ ହୋଇଯାଇଥିବା ସାଧାରଣରେ ମତ ପ୍ରକାଶ ପାଇଛି।
ମୁଁ ପ୍ରଦ୍ୟୁମ୍ନ ପରିଡ଼ା, ଚାଇଁପୁର ପଞ୍ଚାୟତର ବର୍ତ୍ତମାନ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ମୁଁ ଡେଲାଙ୍ଗ ବ୍ଲକର ଦୁଇଥର ବ୍ଲକ କଂଗ୍ରେସ ସଭାପତି ଭାବେ କାର୍ଯ୍ୟ କରିଛି। ମୁଁ ବ୍ଲକ କଂଗ୍ରେସ ସଭାପତି ଏବେ ଅଛି କି ନାହିଁ ମୁଁ ନିଜେ ଜାଣି ନାହିଁ, କାରଣ ଗତକାଲି ବି ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା ଉଗ୍ରସରଙ୍କଠି। ସେ ଆଉ ଜଣେ ବ୍ୟକ୍ତିଙ୍କୁ, ଆମର କଂଗ୍ରେସ ବ୍ୟକ୍ତିଙ୍କୁ ସଭାପତି କରିବା ପାଇଁ କାଲି ବୈଠକ ବସିଥିଲା ଏବଂ କ'ଣ ନିଷ୍ପତ୍ତି ନେଇଛନ୍ତି। ମୁଁ ତ ଆପଣଙ୍କର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ସମୟରୁ, ସେ ଯେତେବେଳେ ନେତୃତ୍ୱ ନେଉଥିଲେ ସେତେବେଳେ ମୁଁ ଦୁଇଥର ବ୍ଲକ କଂଗ୍ରେସ ସଭାପତି ଥିଲି ଏବଂ କଂଗ୍ରେସ ଦଳ ପାଇଁ, ସଂଗଠନ ପାଇଁ, କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଅନେକ କାର୍ଯ୍ୟ କରିଛି।
ଉପନିର୍ବାଚନ ନେଇ ଏପର୍ଯ୍ୟନ୍ତ କିଛି କହିବାର ନାହିଁ। ବର୍ତ୍ତମାନ କମିଟି ବସେଇଛୁ, ପ୍ରାର୍ଥୀ ଚୟନ ହେବ, ତାପରେ ଇଲେକ୍ସନ୍ କମିଟି ହେବ, ଇଲେକ୍ସନ୍ କାମ ଆରମ୍ଭ ହେବ।
ଆଗାମୀ ଉପନିର୍ବାଚନ ପିପିଲି ବିଧାନସଭା ଆସନରୁ କଂଗ୍ରେସ ତରଫରୁ ଅଜିତଙ୍କ ପାଇଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶ୍ରୀ ମଙ୍ଗରାଜ ଗତ 2009 ସାଧାରଣ ନିର୍ବାଚନରେ ବିଜେପି ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ହୋଇ ମାତ୍ର 11,000 ଭୋଟ ପାଇ ହାରିଥିବା ବେଳେ 2014 ସାଧାରଣ ନିର୍ବାଚନରେ କୌଣସି ଦଳରୁ ମଧ୍ୟ ନିର୍ବାଚନ ଲଢ଼ିନଥିଲେ।
ଏହାପରେ ହଠାତ୍ 2019 ସାଧାରଣ ନିର୍ବାଚନରେ ପ୍ରଦେଶ କଂଗ୍ରେସ କମିଟି ରୋଚକ ମୋଡ଼ରେ ପିପିଲି ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କୁ ଦେଇଥିବା ବେଳେ ଶ୍ରୀ ସାମନ୍ତରାୟ ଟିକଟ ଫେରାଇ ଦେଇଥିଲେ ବିଳମ୍ବ ହେତୁ। ତେବେ ଏହାର ଭାଗ ପାଇଥିଲେ ଶ୍ରୀ ଅଜିତ୍ ମଙ୍ଗରାଜ। ଶ୍ରୀ ମଙ୍ଗରାଜ ଏହି ଟିକଟ ପାଇ ପିପିଲିର କଂଗ୍ରେସ ପାଇଁ ମଙ୍ଗ ଧରିଥିଲେ। କିନ୍ତୁ ସେହି ନିର୍ବାଚନରେ ମାତ୍ର 9000 ଭୋଟ ପାଇ ନିଜର ଅସ୍ତିତ୍ୱ ହରାଇ କଂଗ୍ରେସକୁ ତୃତୀୟ ସ୍ଥାନକୁ ନେଇଯାଇଥିଲେ। ଯେଉଁ ନିର୍ବାଚନ ମଣ୍ଡଳୀକୁ ଶ୍ରୀ ଯୁଧିଷ୍ଠିର ସାମନ୍ତରାୟଙ୍କ ନେତୃତ୍ୱରେ କଂଗ୍ରେସ ନିଜ ଦଖଲକୁ ନେଇଥିଲା, ଅଜିତ୍ ମଙ୍ଗରାଜଙ୍କ ସମୟରେ ତାହା କଂଗ୍ରେସ ପାଇଁ ଦିବା ସ୍ୱପ୍ନ ପାଲଟି ଯାଇଛି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ଶ୍ରୀ ମଙ୍ଗରାଜଙ୍କ ପାଇଁ ଆଜି ପିପିଲି କଂଗ୍ରେସ ମେରୁଦଣ୍ଡ ଭାଙ୍ଗିଯାଇଛି। ତୃଣମୂଳ ସ୍ତରରେ ଅଜିତ ଲୋକଙ୍କ ସହିତ ରହିନାହାନ୍ତି ଏବଂ ଦଳର ବରିଷ୍ଠ ସଦସ୍ୟଙ୍କୁ ବାରମ୍ବାର ଅଣଦେଖା କରି ଚାଲୁଛନ୍ତି ବୋଲି ଅଭିଯୋଗ ହେଉଛି। ବିଧାୟକ ଆଶାୟୀ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କୁ କଂଗ୍ରେସ ଦଳର ପ୍ରକୃତ କର୍ମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହା ପାଇଁ ପିପିଲି କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଲିଭିବାର ନାଁ ନେଉନାହିଁ। ତେବେ ଦେଖିବା ପାଇଁ ବାକି ରହିଲା, ଆସନ୍ତା ଉପନିର୍ବାଚନରେ ପିସିସି ମୁଖିଆ ଅଜିତଙ୍କୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।